ଏ ଭଲ ପାଇବା ରାଜ୍ୟ ସରକାରଙ୍କର କିଛି ହିତାଧିକାରୀ ଆମ ଗହଣରେ ଅଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ସୁଭଦ୍ରାର ପ୍ରୋତ୍ସାହନ ରାଶି ପାଇବେ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କୁ ମଞ୍ଚ ଆଗକୁ ଆସିବା ପାଇଁ। ହିତାଧିକାରୀମାନେ ଅପେକ୍ଷା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ଗ୍ରହଣ କରିବେ ପ୍ରୋତ୍ସାହନ ରାଶି। ପ୍ରଥମେ କୋଟିଆର ପାଲି ହନ୍ତାଳ, ଯିଏକି ପ୍ରୋତ୍ସାହନ ରାଶି ପାଇବେ। ସିଏ ସୁଭଦ୍ରା ପ୍ରୋତ୍ସାହନ ରାଶିରେ ଉଦ୍ୟୋଗୀ ସାଜିଛନ୍ତି ଏବଂ ପାଲୁ ହନ୍ତାଳ ଅନ୍ୟ ମହିଳାମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରୁଛନ୍ତି କି ସେମାନେ ସୁଭଦ୍ରା ପ୍ରୋତ୍ସାହନ ରାଶି ନେଇ ନିଜର ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ, ଉଦ୍ୟୋଗୀ ହୁଅନ୍ତୁ, ଅନ୍ୟମାନଙ୍କୁ ଚାକିରି ଦିଅନ୍ତୁ। ଏ ହସ କହୁଛି ସୁଭଦ୍ରାର ସଫଳତା କଥା। ସୁଭଦ୍ରା ଉଦ୍ୟୋଗୀଙ୍କ ପାଇଁ ଗୋଟେ ତାଳି ଆଜ୍ଞା ନିହାତି ହବା ଦରକାର। ମା ମାନେ ନିଜର ଏଇ କୁନି ମାକୁ, ଭଉଣୀକୁ ଟିକେ ଭଲ ପାଇବା ଦିଅନ୍ତୁ। ପାଲି ହନ୍ତାଳ, ମାଲକାନଗିରିର ଆମର ଆଗାମୀ ହିତାଧିକାରୀ। ସାଭିବରୀ ବଡ଼ି ନାୟକ, ଅନୁରୋଧ କରିବି ମଞ୍ଚକୁ ଆସି ଗ୍ରହଣ କରିବେ ସୁଭଦ୍ରା ପ୍ରୋତ୍ସାହନ ରାଶି। ଏ ଭଉଣୀ ମଧ୍ୟ ଉଦ୍ୟୋଗୀ ସାଜିଛନ୍ତି। ସୁଭଦ୍ରାର ପ୍ରୋତ୍ସାହନ ରାଶିରେ ପାରମ୍ପରିକ ବେଶରେ ଆମ ମା ମାନେ ଭାରି ସୁନ୍ଦର ଦେଖାଯାଉଛନ୍ତି। ଆତ୍ମବିଶ୍ୱାସ ଚମକୁଛି ତାଙ୍କ ମୁହଁରୁ ଏବଂ ସୁଭଦ୍ରା ତାଙ୍କୁ ଆହୁରି ଅଧିକ ସ୍ୱାଭିମାନୀ କରିଛି। ଅଭିନନ୍ଦନ ସାବିବରୀ। ନବରଙ୍ଗପୁରର ବାସମତୀ ସାବର ଆମର ଆଗାମୀ ହିତାଧିକାରୀ, ସେ ମଧ୍ୟ ଜଣେ ସୁଭଦ୍ରା ଉଦ୍ୟୋଗୀ। ମା ମାନେ ଭିନ୍ନ ଭିନ୍ନ ବ୍ୟବସାୟ ବାଛିଛନ୍ତି ଏବଂ ସେଇ ସ୍ୱପ୍ନକୁ ସତ କରିବାରେ ତାଙ୍କର ସହାୟକ ହେଇଛି ସୁଭଦ୍ରା। ଆଜି ମିଳିଛି ତୃତୀୟ କିସ୍ତି। ତାଳି ମତେ ଆଜ୍ଞା ମୋଟେ ଶୁଭୁ ନାହିଁ। ମା ମାନେ କରତାଳି ଟିକେ ଦିଅନ୍ତୁ, କୁଳୁହୁଳି ବି ଟିକେ ଦିଅନ୍ତୁ ସୁଭଦ୍ରା ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ମୀରାବାଇ, ରାୟଗଡ଼ା, ସୁଭଦ୍ରାର ଉଦ୍ୟୋଗୀ ହିତାଧିକାରୀ। ବଡ଼ ସ୍ୱପ୍ନ ଥିଲା, ସମ୍ବଳ ନଥିଲା, ସେ ସମ୍ବଳ, ସେ ସହାୟତା, ପ୍ରୋତ୍ସାହନ ଯୋଗେଇ ଦେଇଛନ୍ତି ରାଜ୍ୟ ସରକାର। ଅଭିନନ୍ଦନ ଆମର ସବୁ ସୁଭଦ୍ରା ଉଦ୍ୟୋଗୀମାନଙ୍କୁ। ତା ସହିତ କଲେଜ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସୁଭଦ୍ରା ସର୍ଭେରେ ଆମର ସହାୟକ ହେଇଛନ୍ତି। ଅନୁରୋଧ କରିବି କସ୍ତୁରୀ ତଲବାଙ୍କୁ, ସେ ନିଜର ସାର୍ଟିଫିକେଟ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ତୃଣମୂଳ ସ୍ତରରେ କେତେ ସଫଳ ହେଇଛି ସୁଭଦ୍ରା, ତାର ସର୍ଭେ କରିବା ପାଇଁ ଆମର ଏଇ କୁନି ଝିଅମାନେ ପହଞ୍ଚିଛନ୍ତି ଗାଁ ଗାଁରେ। ସେଥିପାଇଁ ପ୍ରଶଂସାର, ଧନ୍ୟବାଦର ସବୁ ଶବ୍ଦ କମ ପଡୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସାର୍ଟିଫିକେଟ ପ୍ରଦାନ କରୁଛନ୍ତି ସୁଭଦ୍ରା ସର୍ଭେ ସହାୟକ ଭାବରେ ଆମର ଏଇ କୁନି ଝିଅକୁ। ଅଭିନନ୍ଦନ କସ୍ତୁରୀ ତଲବା। ତ୍ରିପତି ସଂକିଆ ମଧ୍ୟ ଆମର ସହଯୋଗୀ, ଯିଏକି ସୁଭଦ୍ରା ସର୍ଭେର ସହାୟିକା। ଆମର ଏଇ କଲେଜର ପୁଅ ଝିଅମାନେ ଏଇ ବୟସରୁ ହିଁ ରାଜ୍ୟ ସରକାରଙ୍କର ଯୋଜନାକୁ ସଫଳ କରିବାରେ ନିଜର ସହାୟତା ଦେଉଛନ୍ତି। ତାହା ଦେଖିକି ବେଶ ଖୁସି ଲାଗୁଛି। ଆମ ଯୁବପିଢ଼ି ମଧ୍ୟ ରାଜ୍ୟର ବିକାଶରେ ନିଜର ସହଭାଗିତା ଦଉଛି। ଅଭିନନ୍ଦନ ତ୍ରିପତି, ଅଭିନନ୍ଦନ କସ୍ତୁରୀ। ତା ସହିତ ଆମର କିଛି ସୁଭଦ୍ରା ହିତାଧିକାରୀ ଯେଉଁମାନେ ଲକ୍ଷପତି ଦିଦି ହେଇଗଲେଣି, ସମରୀ ଗଡ଼ବା କୋରାପୁଟର ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ସମରୀ ଗଡ଼ିବାଙ୍କୁ ସାର୍ଟିଫିକେଟ ମଧ୍ୟ ପ୍ରଦାନ କରାଯାଉଛି ଲକ୍ଷପତି ଦିଦି ଏବଂ ସୁଭଦ୍ରା ହିତାଧିକାରୀ ଭାବରେ। ଆଜି ବିକାଶ ସବୁ ବାଧା ବନ୍ଧ ଡେଇଁ ଅପହଞ୍ଚ ଅଞ୍ଚଳରେ ପହଞ୍ଚିଛି। ଏଇ ମହିଳାମାନେ ତାର ସୁଦୃଢ଼ ଉଦାହରଣ। ସମାରୀ ଗଡ଼ବା। ମାଳତୀ ଗଡ଼ବା, କୋରାପୁଟ, ବ୍ଲକ ହେଉଛି ଦଶମନ୍ତପୁର, ସେ ମଧ୍ୟ ସାର୍ଟିଫିକେଟ ପାଇବେ ସୁଭଦ୍ରା ହିତାଧିକାରୀ ଏବଂ ଲକ୍ଷପତି ଦିଦି ଭାବରେ। ଯୋଉଠି 100 ଟଙ୍କା ରୋଜଗାର କରିବା କେବେ ସ୍ୱପ୍ନ ଥିଲା, ଆଜି ସେଠାକାର ମହିଳାମାନେ ସୁଭଦ୍ରା ଜରିଆରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏ ଯଦି ବିକାଶ ନୁହଁ, ମୁଁ ଆଜ୍ଞା ଜାଣିନି ବିକାଶ କାହାକୁ କୁହନ୍ତି। କୋଟି କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଅଭିନନ୍ଦନ ଏ ମା ମାନଙ୍କୁ। ଗୀତାରାଣୀ ପାଲ, କୋରାପୁଟର ସୁନାବେଡ଼ା ମ୍ୟୁନିସିପାଲିଟିର ହିତାଧିକାରୀ, ସେ ମଧ୍ୟ ନିଜର ଧନରାଶି ପାଇବେ। ସୁଭଦ୍ରା ଗୋଟେ ଆଶୀର୍ବାଦ ଆମ ମା ମାନଙ୍କ ପାଇଁ। ଏ ପ୍ରୋତ୍ସାହନ ରାଶି ତାଙ୍କ ପରିବାରର ବିକାଶର ବାଟ କଢ଼େଇ ନେଉ। ରାଜ୍ୟ ସରକାରଙ୍କ ତରଫରୁ ଆମର ସେତିକି ଇଚ୍ଛା, ସେତିକି କାମନା। ଗୀତାରାଣୀ ପାଲ, ପ୍ରତିମା ଅମନତ୍ୟା, କୋରାପୁଟର ବୋରିଗୁମା ଅଞ୍ଚଳର ଆମର ହିତାଧିକାରୀ, ସେ ମଧ୍ୟ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ମୁଁ ଚାହିଁବି କୋଟିଏ ହିତାଧିକାରୀଙ୍କ ପାଇଁ ବଢିଆ ତାଳି ଗୋଟେ କୋରାପୁଟ ଦବ, କାହିଁକି ନା ସବୁ ଜିଲ୍ଲାରେ ଭର୍ଚୁଆଲି ହିତାଧିକାରୀ ମାନେ ବସି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। କୋଟି କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ବନ୍ଧୁଗଣ, ଏ କଥାରେ କୌଣସି ଦୁଇ ମତ ନାହିଁ କି ଯୋଉ ରାଜ୍ୟରେ ନାରୀଟିଏ ସ୍ୱାଭିମାନୀ, ସ୍ୱଚ୍ଛଳ, ସଶକ୍ତ, ସେ ରାଜ୍ୟର ବିକାଶ, ସେ ରାଜ୍ୟର ଭବିଷ୍ୟତ ନିଶ୍ଚିତ ଭାବରେ ସୁନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ସ୍ୱପ୍ନରୁ ଆରମ୍ଭ ହୋଇଥିଲା ସୁଭଦ୍ରା। ଆଜି ତାଙ୍କ ନେତୃତ୍ୱରେ ସୁଭଦ୍ରା କେବଳ ସଫଳ ନୁହେଁ, ସମଗ୍ର ଦେଶରେ ଚର୍ଚ୍ଚିତ, ପ୍ରଶଂସିତ। ତେଣୁ ଆପଣମାନଙ୍କ କରତାଳି ସହିତ ଯାହାଙ୍କ ନେତୃତ୍ୱରେ ମା ମାନେ ସଶକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ, ଜୟ ବାବା ଗୁପ୍ତେଶ୍ୱର, ଜୟ ମା ମାଝୀ ଘରିଆଣୀ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଦୁଇ ମୁଠା ହାତ କରି ଉପରକୁ କରି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ। ଭୋକ ଲାଗିଲାଣି ବୋଧେ ସମସ୍ତେ, ଆଉ ଶକ୍ତି ନାହିଁ, ଟିକେ ଜୋର ସେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ। ଏ ପବିତ୍ର ଦିନର ଶୁଭ ଅବସରରେ ଆଜି କୋରାପୁଟ ଜିଲ୍ଲାର ଜୟପୁର ଠାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତି ଅର୍ଥାତ୍ ତୃତୀୟ କିସ୍ତି ସୁଭଦ୍ରା ଯୋଜନାର ଇଏ ପ୍ରଦାନ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ସୁଭଦ୍ରା ଯୋଜନାର ଆଜି ଯିଏ ନେତୃତ୍ୱ ନେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ବାଣିଜ୍ୟ ପରିବହନ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ମହୋଦୟ, ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ, କୋରାପୁଟ ଜିଲ୍ଲାର କୋରାପୁଟର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ ମହୋଦୟ, ସେ ଜୟପୁରର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ ମହୋଦୟ, ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ରୁପୁ ଭତ୍ରା ମହୋଦୟ, କୋଟପାଡ଼ର ବିଧାୟକ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ମହୋଦୟ, ମାନ୍ୟବର ବିଧାୟକ ନରସିଂହ ମାଡ଼କାମୀ ମହୋଦୟ, ଓଡ଼ିଶା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ନିର୍ଦ୍ଦେଶିକା ଏ ବିଭାଗର ଶ୍ରୀମତୀ ମନୀଷା ବାନାର୍ଜୀ, କୋରାପୁଟର ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ମାମାନଙ୍କୁ ତଥା ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାର ସମସ୍ତ ମାମାନଙ୍କୁ, ଯେଉଁମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭିସିରେ ଯୋଡ଼ି ହେଇଥିବା ସମସ୍ତ ଜିଲ୍ଲାର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକ ବୃନ୍ଦ, ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ସେଠାରେ ମଧ୍ୟ ଉପସ୍ଥିତ ଥିବା ସମସ୍ତ ମା ଓ ଭଉଣୀମାନେ, ଆଜି ହେଉଛି ଇଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ପବିତ୍ର ଦିବସରେ ଆଜି ମୁଁ ଆମ ଓଡ଼ିଶାର ଭୂସ୍ୱର୍ଗ ଯାହାକୁ ଆମେ କହିଥାଉ କୋରାପୁଟ ମାଟିରେ ଛିଡ଼ା ହୋଇ ସାରା ଓଡ଼ିଶାର ମାତୃଶକ୍ତିକୁ ଆଜି ମୁଁ ପ୍ରଣାମ କରୁଛି ଏବଂ ସବୁ ମା ଭଉଣୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଦେଖୁ ଦେଖୁ ପ୍ରାୟ 11 ମାସ ସମୟ ଅତିକ୍ରାନ୍ତ ହେଇଗଲାଣି। ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ କରକମଳରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଇଥିଲା ଭୁବନେଶ୍ୱରରେ ଏବଂ ଏ ଲଞ୍ଚିଂ ହେଲା ପରେ ଆମେ କିଭଳି ଭାବରେ ସମସ୍ତ ମା ଓ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ସେମାନଙ୍କୁ ତାଲିକାଭୁକ୍ତ କରିବୁ ଏବଂ ସମସ୍ତଙ୍କୁ ଏଥିରେ କଭର କରିବୁ, ଆଉ ସେଥିପାଇଁ ଆମେ ସେମାନଙ୍କର ନାମକୁ ଯାଞ୍ଚ କରି ପଞ୍ଜୀକୃତ କରାଇ ସାମିଲ କରାଇବା ପାଇଁ ଇଏ ଆମେ ସମସ୍ତେ ଲାଗିଥିଲେ। ମାତ୍ର 6.5 ମାସ ମଧ୍ୟରେ, ଗୋଟିଏ ବର୍ଷ ବି ଆମକୁ ଲାଗିଲା ନାହିଁ, ମାତ୍ର 6.5 ମାସ ମଧ୍ୟରେ ରାଜ୍ୟର ସମସ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ସମସ୍ତେ ତାଙ୍କୁ ସାମିଲ କରାଇ ପାରିଛନ୍ତି। ଆଜି ଓଡ଼ିଶାର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା, ଆଉ ଇଏ ସୁଭଦ୍ରା ଅଧୀନରେ ଇଏ ରାଜ୍ୟସ୍ତରୀୟ ତୃତୀୟ ଆର୍ଥିକ ସହାୟତା ପ୍ରଦାନ ଇଏ କାର୍ଯ୍ୟକ୍ରମ ଆଜି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଏବଂ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆଜି ଏଠି ଅନୁଷ୍ଠିତ ହେଉଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ। ଏହା ମୋ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଆଜି କୋରାପୁଟ ମାଟିରୁ 1 କୋଟି ହିତାଧିକାରୀ ମା ଭଉଣୀମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଆଜି ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ, ଆପଣମାନଙ୍କର ଉପସ୍ଥିତିରେ ଆଜି ଆମେ ପ୍ରତି ମହିଳାଙ୍କୁ, ପ୍ରତି ମା ଭଉଣୀମାନଙ୍କୁ ତାଙ୍କର ଆକାଉଣ୍ଟକୁ ଗୋଟିଏ ସୁଇଚ୍ ମୁଁ ଟିପିଲି ଏବଂ 1 କୋଟି ମା ଭଉଣୀମାନେ ତାଙ୍କର ଆକାଉଣ୍ଟକୁ ପଇସା ଗଲା ଏବଂ ସେଥିରେ ଆପଣମାନେ ଦେଖିଲେ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ ପଇସା ବର୍ତ୍ତମାନ ଗଲା। ଇଏ ରେକର୍ଡ, ଗୋଟିଏ ସୁଇଚ୍ ଦବାଇଲେ 1 କୋଟି ମା ଭଉଣୀମାନଙ୍କ ପାଖକୁ ତାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ 5000 କରି ଟଙ୍କା ଇଏ ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ଆଜି ପହଞ୍ଚାଇ ପାରିଲୁ। ଏଣୁ ନିଶ୍ଚିତ ଭାବରେ ଆଜି ଆମର ଇଏ ଯୋଜନା, ଆଜି ଆମର ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି।
ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ଏହା ସହିତ ମଧ୍ୟ ଆଉ ଗୋଟିଏ ଦିନ ଆଜିର ଦିନରେ ଯୋଡ଼ି ହେଇଛି। ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ 1942 ମସିହା ଆଜିର ଦିନରେ ସାରା ଭାରତରେ ମହାତ୍ମା ଗାନ୍ଧୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଦେଶର କୋଟି କୋଟି ଜନତା ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ। ଅତ୍ୟନ୍ତ ଗର୍ବ ଓ ଗୌରବର କଥା ଯେ ଏହି ବୀରପ୍ରସୂ କୋରାପୁଟ ମାଟିର ଆଦିବାସୀ ସନ୍ତାନ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଶହ ଶହ ଲୋକେ ଅଗଷ୍ଟ କ୍ରାନ୍ତି ସଂଗ୍ରାମରେ ସେମାନେ ଝାସ ଦେଇଥିଲେ। ଯେତେବେଳେ ବି ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସ ଆଲୋଚନା ହୁଏ, ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ପାପଡ଼ାହାଣ୍ଡି ଠାରେ ବ୍ରିଟିଶ ଗୁଳିରେ ପ୍ରାଣ ହରାଇଥିବା ନିରୀହ ଆଦିବାସୀ ସଂଗ୍ରାମୀଙ୍କର କଥା ଇଏ ସର୍ବାଗ୍ରେ ରହିଥାଏ। ଶହୀଦ ଲକ୍ଷ୍ମଣ ନାୟକଙ୍କର ସହିତ ସମସ୍ତ ବୀର ଶହୀଦଙ୍କୁ ମୁଁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏତଦ୍ ବ୍ୟତୀତ କୋରାପୁଟର ଗାନ୍ଧୀ ରାଧାକୃଷ୍ଣ ବିଶ୍ୱାସ ରାୟ, ମହମ୍ମଦ ବାଜି, ସଦାଶିବ ତ୍ରିପାଠୀ, ରାଧାମୋହନ ସାହୁ, ସଦାନନ୍ଦ ମହାନ୍ତି, ରଘୁନାଥ ମହାନ୍ତି, ରଘୁନାଥ ଚୌଧୁରୀ, ଦୁର୍ଲଭ ହନ୍ତାଳ, ମଧୁ ପାଙ୍ଗି, ରାଜା ବିକ୍ରମ ଦେବ ବର୍ମା, ଜି ଆନ୍ନାଜୀ ରାଓ, ଦିବାକର ପଟ୍ଟନାୟକ, ରବି ସିଂ ମାଝୀ, ସନୁ ମାଝୀ, କୃଷ୍ଣଚନ୍ଦ୍ର ଶାନ୍ତା ପାତ୍ର, ମାଧବ ପ୍ରଧାନୀ ଓ ମୁଦି ନାୟକ ପ୍ରମୁଖଙ୍କର ଅବଦାନ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଏବଂ ଏ କୋରାପୁଟ ଅଞ୍ଚଳର ବିକାଶ ପାଇଁ, ସ୍ୱାଧୀନତା ପାଇଁ ଲଢ଼େଇ କରିବା, ଏ ଅଞ୍ଚଳର ଅସ୍ମିତା ପାଇଁ ଲଢ଼େଇ କରିବା, ଆଉ ଆଜି ନିଶ୍ଚିତ ଭାବରେ ଏ ତାଙ୍କର ସମସ୍ତ ଅବଦାନ ପାଇଁ ମଧ୍ୟ ଅବିସ୍ମରଣୀୟ। ଏମାନେ ସମସ୍ତେ ଆମ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ତ୍ୟାଗ ବଳିଦାନ ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ଆମେ ଜାଣୁ ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ମା ସୁଭଦ୍ରାଙ୍କର ସ୍ଥାନ ଅନନ୍ୟ ଅଟେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ସମାନତା ଓ ଶକ୍ତିର ସ୍ୱରୂପ। ଓଡ଼ିଶାର ସମସ୍ତ ମା ଭଉଣୀମାନେ ମୋ ପାଇଁ ମା ସୁଭଦ୍ରାଙ୍କର ଗୋଟିଏ ଗୋଟିଏ ସ୍ୱରୂପ। ଓଡ଼ିଆ ସଂସ୍କୃତିରେ ମହିଳାମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବାର ଦୃଷ୍ଟାନ୍ତ ରହିଛି। ଜଗତଜନନୀ ମା ସୁଭଦ୍ରା ଯେପରି ନିଜେ ସ୍ୱୟଂ ସିଦ୍ଧା, ଠିକ୍ ସେଇଭଳି ମା ମାନେ ହେଉଛନ୍ତି ଏ ସମାଜର ସୃଷ୍ଟିକର୍ତ୍ତା। ପରିବାର ଏବଂ ସମାଜକୁ ବାନ୍ଧି ରଖିବାର ଯେଉଁ ଅସୀମିତ ଶକ୍ତି ଈଶ୍ୱର ସେମାନଙ୍କୁ ଦେଇଛନ୍ତି, ତାହା ଅତୁଳନୀୟ ଏବଂ ଅବର୍ଣ୍ଣନୀୟ। ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀଙ୍କୁ ସମ୍ମାନ ଦିଆଯାଏ, ସେଠାରେ ସ୍ୱୟଂ ଦେବତାମାନେ ବିଚରଣ କରନ୍ତି। ତେଣୁ ନାରୀଙ୍କୁ ସମ୍ମାନ ସହିତ ଆର୍ଥିକ ସ୍ତରରେ ସ୍ୱାବଲମ୍ବନ କରିବା ପାଇଁ ସୁଭଦ୍ରା ଯୋଜନା ଆଣିଲା ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର। ତେଣୁ ଆମ ସରକାର ଆସିବାର ମାତ୍ର 24 ମିନିଟ, ଗତ ବର୍ଷ ଜୁନ ମାସ 12 ତାରିଖରେ ଯେତେବେଳେ ଶପଥ ପାଠ ଉତ୍ସବ ଥିଲା, ତାର 24 ମିନିଟ ପରେ ଯେତେବେଳେ ଆମେ କ୍ୟାବିନେଟ ମିଟିଂ ବସିଲୁ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରିବା ପାଇଁ, ଆମେ ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ନେଇକରି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲୁ। ଆନନ୍ଦର କଥା, ସୁଭଦ୍ରା ଯୋଜନା ଓଡ଼ିଶାର ମା ଓ ଭଉଣୀମାନଙ୍କ ଜୀବନରେ ଆଜି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣୁଛି। ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା, ଯେଉଁଥିରେ 21ରୁ 60 ବର୍ଷର ବୟସର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ ଗୋଟିଏ କିସ୍ତିରେ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 50,000 ଟଙ୍କା ପ୍ରଦାନ କରାଯିବାର ଲକ୍ଷ୍ୟ ଯାହା ରଖାଯାଇଛି। ଏଇ ଦୁଇଟି କିସ୍ତିକୁ ପ୍ରତିବର୍ଷ ଆମେ ନିଷ୍ପତ୍ତି ନେଇଛୁ, ସରକାର ନିଷ୍ପତ୍ତି ନେଇଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯିବାର ଇଏ ନିଷ୍ପତ୍ତି ଆମ ସରକାର ନେଇଛନ୍ତି, ଯେଉଁଥିରେ କି ମହିଳାମାନଙ୍କ ପାଇଁ ଏ ଦୁଇଟି ଦିନ ଅତ୍ୟନ୍ତ ଇଏ ହେଉଛି ପବିତ୍ର ଦିନ। ଆମର ଏଇ ଯୋଜନା ହେଉଛି ରାଜ୍ୟର ପ୍ରତ୍ୟେକ ସୁଭଦ୍ରା ସ୍ୱରୂପିଣୀ ମା ଏବଂ ଭଉଣୀମାନଙ୍କର ଅନ୍ତର୍ନିହିତ ଏବଂ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ଏକ ମାଧ୍ୟମ ମାତ୍ର। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନେ ନିଜ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିପାରନ୍ତି ଆଉ କିଛି ଅଧିକ ପୁଞ୍ଜି ବିନିଯୋଗ କରି ନିଜର ନିଜର କ୍ଷୁଦ୍ର ବ୍ୟବସାୟିକ ବୃଦ୍ଧି ଆଜି କରୁଛନ୍ତି। ସୁଭଦ୍ରା ଅଧୀନରେ ରାଜ୍ୟବ୍ୟାପୀ ଅନେକ ସଫଳ ହିତାଧିକାରୀଙ୍କର ତଥ୍ୟ ଆମର ହସ୍ତଗତ ହେଇଛି, ଯାହା ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି, ସାଧନ ତଥା ରାଜ୍ୟ ସରକାରଙ୍କର ସମୟୋଚିତ ଯୋଜନା ପ୍ରଣୟନ ଦ୍ୱାରା ସମ୍ଭବପର ହେଇପାରିଛି। କିଛି ଦିନ ପୂର୍ବରୁ ଏ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଚାଲୁଥିବା ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ, ସଫଳ ନେତୃତ୍ୱ କାରଣରୁ ତାଙ୍କର ଆହ୍ୱାନ ଥିଲା ସମସ୍ତ ମା ମାନଙ୍କୁ ଲକ୍ଷପତି ଦିଦି ବନେଇବାର। ମା ମାନେ ଲକ୍ଷପତି ଦିଦି ବନିବେ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏ ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଧୀରେ ଧୀରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଥିବା ଏ ପରିପ୍ରେକ୍ଷୀରେ ଯେତେବେଳେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଗୋଟିଏ ବର୍ଷରେ 10,000 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଚାଲିଗଲା, ଆପଣମାନଙ୍କୁ ସଚେତନ କରିବା ପାଇଁ ଆମ ଏ ବିଭାଗ ତରଫରୁ ଆପଣ ଯାହାଙ୍କୁ ସୁଭଦ୍ରା ଅପା କହୁଛନ୍ତି, ଏ ବିଭାଗର ମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ଆପଣମାନଙ୍କର ସହିତ ସେ ଅପିଲ କରିଥିଲେ, ଟଙ୍କାକୁ ଆପଣମାନେ ଆପଣମାନଙ୍କର ବେପାରରେ, ବାଣିଜ୍ୟରେ, ବ୍ୟବସାୟରେ ଖର୍ଚ୍ଚ କରିବେ ଏବଂ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ରାସ୍ତା ବାହାର କରିବେ। ଆପଣମାନେ ସରକାରଙ୍କର କଥାକୁ ଗ୍ରହଣ କରିକିରି ଆପଣମାନେ ସମସ୍ତେ ନିଜର ରୋଜଗାର ବାଟକୁ ଅଧିକ ସଶକ୍ତ କରେଇଲେ। ସମୟ ଗଡ଼ିଲା, ଗୋଟିଏ ବର୍ଷ ବିତିଗଲା ପରେ ଅନେକ ଲାଖପତି ଦିଦି ହେବାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଆପଣମାନେ ତାକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଲେ ଆଉ ତାକୁ ସଫଳ ମଧ୍ୟ ଆଜି କରାଇଲେ। ଏବଂ ବଡ଼ ସୌଭାଗ୍ୟର କଥା ଯେ ଆଜି ଏଇ ଯେଉଁ ଲକ୍ଷପତି ଦିଦି ହେବାରେ ସୁଭଦ୍ରା ଯୋଜନାର ସହାୟତା, ଆର୍ଥିକ ସହାୟତା ଆପଣମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଯେଭଳି ଭାବରେ ଆପଣମାନଙ୍କୁ ସାହାଯ୍ୟ କଲା, ଆଉ ଆଜି ଭାରତ ବର୍ଷରେ ଲକ୍ଷପତି ଦିଦି ହେବାରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କଲା। ଆଜି ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ବଡ଼ ସୌଭାଗ୍ୟର କଥା ଆମ ସମସ୍ତଙ୍କର ମାନଙ୍କର ପାଇଁ ଯେ ଭାରତ ବର୍ଷରେ ଲକ୍ଷପତି ଦିଦି ହେବାରେ ଆମର ଓଡ଼ିଶାର ମା ଭଉଣୀମାନେ ଆଜି ନମ୍ବର 1। 17 ଲକ୍ଷ ଦିଦି ଆଜି ଲକ୍ଷପତି ଦିଦି ଆଜି ହେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଠି ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଇଏ ଲକ୍ଷପତି ଦିଦିମାନଙ୍କର ଗୋଟିଏ ନ୍ୟାସନାଲ ଏନକ୍ଲେଭ ବା ଜାତୀୟ ସମ୍ମିଳନୀ ଭୁବନେଶ୍ୱରରେ ହେଉଥିଲା ଗତ ମାସରେ, ସେତେବେଳେ ଯେଉଁ ଭାରତ ବର୍ଷର 25ଟି ରାଜ୍ୟରୁ ଅନେକ ଲକ୍ଷପତି ଦିଦିମାନେ ଆସିଥିଲେ। ଆମର ଏଇ କୋରାପୁଟରୁ, ରାୟଗଡ଼ାରୁ, ମାଲକାନଗିରିରୁ, ନବରଙ୍ଗପୁରରୁ ଅନେକ ଲକ୍ଷପତି ଦିଦିମାନେ ମଧ୍ୟ ସେ ସମ୍ମିଳନୀକୁ ଯାଇଥିଲେ। ରାୟଗଡ଼ାର ଜଣେ ଲକ୍ଷପତି ଦିଦି ପଦମପୁର ବ୍ଲକର ରାୟଗଡ଼ା ଜିଲ୍ଲାର ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ଲକ୍ଷପତି ଦିଦି, ତାଙ୍କର ନାଁ ହେଉଛି ବିନ୍ଧ୍ୟାବାସିନୀ। ଯେତେବେଳେ ତାଙ୍କୁ ଲକ୍ଷପତି ଦିଦି ହିସାବରେ ସମ୍ମାନିତ କରାଗଲା ଏବଂ ଲକ୍ଷପତି ଦିଦି ପରି ଆମେ ତାଙ୍କୁ ସମ୍ବୋଧିତ କଲୁ, ସେତେବେଳେ ସେ ତାଙ୍କର ପ୍ରତିକ୍ରିୟାରେ କହିଲେ, ସାର୍ ନା ସାର୍, ମୁଁ ଲକ୍ଷପତି ଦିଦି ଆଉ ନାହିଁ ସାର୍, ମୁଁ ଆଜି ଲକ୍ଷପତି ଦିଦି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷପତି ଦିଦି ହେଇସାରିଲା ପରେ ଆଜି ମୁଁ 6 ଲାଖପତି ଦିଦି ହେଇଛି ସାର୍। ମୁଁ ଆଜି ଆଉ ଲକ୍ଷେ ନାହିଁ, 6 ଲକ୍ଷ ଟଙ୍କା ମୁଁ ପ୍ରତି ବର୍ଷରେ ରୋଜଗାର କରିବା ପାଇଁ ସକ୍ଷମ ହେଇଛି, ଆଉ ଇଏ ସୁଭଦ୍ରା ଯୋଜନାର ସହାୟତା ଫଳରେ ଆଜି ମୁଁ ହେଇପାରିଛି। କେତେ ବଡ଼ କଥାଟିଏ କହିଲେ ସେ ଆମର ଭଉଣୀ ବିନ୍ଧ୍ୟାବାସିନୀ। ତାଙ୍କ ପାଇଁ ଜୋରଦାର କରତାଳି ହେବା କଥା, ଆପଣମାନେ ତ କରତାଳି ହିଁ ଦଉନାହାନ୍ତି। ସେଇ ବିନ୍ଧ୍ୟାବାସିନୀ ପାଇଁ ଜୋରଦାର କରତାଳି ଏବଂ ହୁଳାହୁଳି ଦେବା ଏବଂ ଆମର ଯୋଉ ଟୋପି ଦିଆଯାଇଛି ତାକୁ ତାଙ୍କ ପାଇଁ ଟିକେ ହଲେଇକିରି ତାଙ୍କୁ ଟିକେ ଆମେ।